ସ୍କୁଟି ରିପୋର୍ଟରେ ଆମେ ଆଜି ଆସି ପହଞ୍ଚିଛୁ ପଦମପୁରରେ। ପଦମପୁରର ଦୁଇଟି ସ୍ଥାନ ବେଶ ଚର୍ଚ୍ଚିତ। ଗୋଟିଏ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼, ଅନ୍ୟଟି ହେଉଛି ପ୍ରଭୁ ନୃସିଂହନାଥଙ୍କ ମନ୍ଦିର। ତେବେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଛି ପଦମପୁରରେ। ସବୁ ରାଜନୈତିକ ଦଳ ନେତାମାନେ ପ୍ରଭୁ ନୃସିଂହନାଥଙ୍କ ଆଶୀର୍ବାଦ ନେଇ ଘମାସାନ ପ୍ରଚାର କରୁଛନ୍ତି। ତେବେ ଆଜି ଆମେ ପଦମପୁର ବଡ଼ ବ୍ଲକ ପାଇକମାଳ ବୁଲିବୁ ସ୍କୁଟି ମାଧ୍ୟମରେ ଓ ସେଠି ଭୋଟରଙ୍କ ମୁଡ୍ ପରଖିବୁ। ଦେଖାଯାଉ ପ୍ରଭୁ ନୃସିଂହନାଥଙ୍କ ଆଶୀର୍ବାଦ କାହା ଉପରେ ବର୍ଷୁଛି। ପାଇକମାଳ ବ୍ଲକର ଅନେକ ଗୁଡ଼ିଏ ଗାଁ ବୁଲୁ ବୁଲୁ ଆମ ନଜରରେ ପଡ଼ିଲା ଏହି ବିଜୟନଗର ଗାଁ। ତେବେ ଏହି ଗାଁ ନାଁ ବିଜୟନଗର ଏଥିପାଇଁ ହେଇଛି କି ପୂର୍ବତନ ବିଧାୟକ ଯାହାଙ୍କ ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଛି, ବିଜୟ ରଞ୍ଜନ ସିଂ ବରିହା, ସେ ଏହି ଗାଁକୁ ଆସିଥିଲେ। ଯେତେବେଳେ ଏହି ଗାଁକୁ, ଏହି ପଡ଼ାକୁ ଉଚ୍ଛେଦ କରିବାର ସମୟ ଆସିଥିଲା, ସେ ସମୟରେ ଆସିକି ଏଠିକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ସେମାନେ ଏଠି ସବୁଦିନ ପାଇଁ ରହିବେ, ଏ ଗାଁ ଉଚ୍ଛେଦ ହେବନି। ତେଣୁ ଲୋକମାନେ ତାଙ୍କୁ ଭଲ ପାଇ ଏହି ଗାଁର ନାଁ ବିଜୟନଗର ରଖିଦେଇଥିଲେ। ଆଉ ଆଜି ଆମେ ସେହି ଗାଁରେ ଆସି ପହଞ୍ଚିଛୁ। ଆପଣ ଦେଖନ୍ତୁ, ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ମୋ କୁଡ଼ିଆ ଯୋଜନା, ଏଭଳି ଅନେକ ଯୋଜନାରେ ଗାଁ ଗାଁରେ ଲୋକମାନଙ୍କୁ ପକ୍କା ଘର ମିଳୁଛି ବୋଲି ସରକାର କହୁଛନ୍ତି, ସେ ଉଭୟ କେନ୍ଦ୍ର ହଉ କିମ୍ବା ରାଜ୍ୟ ହଉ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମେ ଆସି ପହଞ୍ଚିଛୁ, ଆପଣଙ୍କୁ ପ୍ରକୃତ ସତ କ'ଣ ତାହା ଦେଖେଇବୁ। ଆପଣ ଦେଖନ୍ତୁ, ଏଠି ଯେଉଁ ଘର ଗୁଡ଼ିକ ରହିଛି ସବୁ ଖପର ଘର। ତେବେ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତିଶ୍ରୁତିରେ ସିନା ଏଇ ଗାଁ ଲୋକ ଏଠି ରହିଗଲେ, ହେଲେ ଏମାନଙ୍କର ବିକାଶ ଅଧା ପନ୍ଥରେ ହେଇକି ରହିଗଲା। କ'ଣ ସବୁ ଅସୁବିଧା ମଉସା ରହିଛି ଏଠି?
ଆମର ଯେ କି ଡିହି ବାଡ଼ି ଅଛି, ପଟା ନାହିଁ କି ଜମି ପଡ଼ିଆ ପଟା ନାହିଁ, କେବେ ଦେବ ନାହିଁ ସେମାନେ, ସେଥିରେ ଆମର ଅସୁବିଧା ଅଛି।
ଆଚ୍ଛା, ଏଇ ଗାଁ ନାଁ ଆପଣ ବିଜୟ ରଞ୍ଜନ ସିଂଙ୍କୁ ଭଲ ପାଇ ଗାଁ ନାଁ ବିଜୟନଗର ରଖିଦେଲେ?
ବିଲକୁଲ। ବିଜୟ ରଞ୍ଜନ ସିଂ ଯେନ୍ MLA vote ପାଇଲେ, ସେଦିନ ବସ୍ତି ଆମର କରିଛନ୍, ଆଉ ତାକୁ ଆମେ ଭଲ ପାଇଛୁଁ ବି।
ଲାଭ କ'ଣ ହେଲା ତାପରେ? ଲାଭ କ'ଣ ହେଲା?
ଲାଭ କ'ଣ ହେଲା, ଖାଲି କହୁଛନ୍ ଆଜ୍ଞା ଯେ ଆମକୁ କେବେ ଦେବେ ସେ ଡିହି ପଟା, କେବେ ଦେବେ ଜମିନ ପଟା, କେବେ ଦେବେ, କେବେ ଦେଇନାହିଁ। ହଁ, ସେଥିରେ ଆମେ ତାକୁ ଅପେକ୍ଷା କରି ରଖିଛୁ ଆଜ ତକ ଲାଗି।
ମାଉସୀ, ଭୋଟ ସମୟ ଆସିଲାଣି, ନେତା ଆସିବେଣି ଭୋଟ ମାଗିବାକୁ?
ହଁ, ଆସୁଛନ୍, ଦିଅ ଭୋଟ ବୋଲଛନ୍। ହଁ, କରିଦେମୁ ବୋର ବୋଲସନ୍, କେଭେ ନି କରନ୍। ବନ୍ଦ କରିଦେମୁ ବୋଲସନ୍, କେଭେ ନି କରନ୍। ପଟା କରିଦେମୁ ବୋଲସନ୍, କେଭେ ନି କରନ୍। ଖରା ମାସେ ପାନିର ବହୁତ ଅଭାବ ହଉଛୁ।
ପାଣି ସମସ୍ୟା ଗୋଟେ ବଡ଼ ସମସ୍ୟା।
ହଁ, ଡ୍ୟାମ୍କେ ଗାଧେଇ ଯାଉଛୁ ଖରା ମାସ ହେଲେ।
କେତେ ବାଟ ଚାଲିକି ଯାଉଛ?
ଗଲା 3 କିଲୋ 4 କିଲୋମିଟର ଅଛେ। ହଁ।
4-5 କିଲୋମିଟର ଚାଲିକି ଯାଉଛ ଗାଧେଇବାକୁ?
ହଁ, ଯାଉଛୁ। ଛିଡ଼ା ପଡ଼ା ଆଦେ ବସାମୁ କାଚମୁ ବୋଲମୁ ବେଲେ ଆଦେ ସକାଳୁ ଯିମୁ ଯେ 12 ବଜେ ଆଉଛୁ।
ଆଚ୍ଛା, ସବୁବେଳେ ଆମେ ଦେଖୁ ନିର୍ବାଚନ ସମୟ ଆସିଲେ ନେତା କୁହନ୍ତି ଆମକୁ ଏଥର ଭୋଟ ଦେଇଦିଅ, ଆମେ ଏସବୁ କାମ କରିଦେବୁ, କେବଳ ପ୍ରତିଶ୍ରୁତି ଦିଅନ୍ତି। ଆପଣମାନେ କହୁଛନ୍ତି କି ନା, କାମ କରିକି ଦିଅ ତାପରେ କହିବ।
ହଁ, ଆଉ ଇନ ଦେଖ, ମେନ୍ଟା ହେଉଛି ଆମେ ଡଙ୍ଗର ତଲେ ଅଛୁଁ, କିଛି ଗୋଟେ ଛୁଆମାନଙ୍କର ସୁବିଧା କେବେ ନି। ଚାରିଟା ପଡ଼ା ହେଇକରି ଗୋଟେ ୱାର୍ଡ଼ କରିଛନ୍। ଆଜକାଲି ହେଲେ ବି ଆମେ 500 ଲୋକ ହେନୁନ। ଏବେ ବି ଅଙ୍ଗନବାଡ଼ିଟେ ନି କି ସ୍କୁଲଟେ ନି, ସ୍କୁଲଟେ ଥିଲା ଯେ ଉଠିଗଲା। ଅଙ୍ଗନବାଡ଼ି ଗୋଟେ ଅଛେ ଯେ କେବେ ସେ ଅଙ୍ଗନବାଡ଼ି ବି ଆସେନି। ଇନ 15-16ଟା ଛୁଆ ଅଛନ୍, ସେ ବସ୍ତି 15-16ଟା ଛୁଆ ଯିଏ କବାର୍ କମ୍ ଗଲେ ବେଲେ ବେଲ୍ ଧିଲ୍ ଖେଲୁଛନ୍। କେବେ ପାଠ ସାଠ କେବେ ହେଇପାରିଲାନି। ସରକାରକେ ଯେତେ ଲେଖିକରି ଦେଲେ ବି କିଛି ନି।
ସ୍କୁଲ ଅଛି, ଟିଚର ନାହାନ୍ତି?
ନାଇଁ, ଉଠିଗଲା ସ୍କୁଲ। ଆଉ ଦୁଇ ପଡ଼ାରେ ଅଙ୍ଗନବାଡ଼ି ବି ନିନ। ସେଟା ଦେଲେ ଯେ ସୁବିଧା କରବା ତାହାକେ ଆମେ ଭୋଟ ଦେମୁ। ହେଲେ ଆମେ କେନ୍ସି ପାର୍ଟି କାହାରି ନାଁ ନେବାର୍ ଲାଗି ଆମେ ନି ଚାହବାର୍।
ଆଚ୍ଛା, ଏଠି ଆମେ ଦେଖୁଛୁ ବର୍ଷା ସିଂ ବରିହାଙ୍କ ଫଟୋ ଲାଗିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ, ସେପଟେ ମୋଦିଙ୍କ ସହ ଫଟୋ ଲାଗିଛି ପ୍ରଦୀପ ପୁରୋହିତଙ୍କ ସହ, ପୋଷ୍ଟର ଛାଇ ଯାଇଛି ଗାଁରେ ଏଇ ଖପର ଘରେ।
ହଁ, ଖାଲି ଆସିକରି କହୁଛନ୍ ନା ସେଟା ଯେ ଆମର୍ ଗାଁ ବସେଇଛୁଁ, ଆମର୍ ଗାଁ ବସେଇଛୁଁ ବୋଲିକରି ଗାଁ ବସେଇଛୁଁ। ଆଜକା 30 ବର୍ଷ ହେଲାନ, କିଛି ତ ନି କରବାର୍।
ଭୋଟ ଦେଇ ଦଉଛୁଁ ଏତ୍କେ, ଆର୍ ନି ଆବାର୍ ନ, ଆର୍ ନି ଆବାର୍ ନ।
ଜୁହାର ମାଉସୀ କହୁଥିସନ୍।
କ'ଣ କହୁଛନ୍ତି?
ଭୋଟ ଦିଅ କହିକରି ଜୁହାର ମା ଜୁହାର ମାଉସୀ କହୁଥିସନ୍, ଭୋଟ ସରିଗଲେ ଆର୍ କାହିଁ।
ଗୋଡ଼ ତଳେ ପଡ଼ି ଯାଉଛନ୍ତି। ମାଉସୀ, କେତେ ଥର ଭୋଟ ଦେଇ ସାରିବଣି?
ଆମେ ବୁଢ଼ୀ ହେଇଗଲୁନ ଭୋଟ।
ବୁଢୀ ହେଇଗଲ ଭୋଟ ଦେଇ ଦେଇ?
ଦେଇ ଦେଇ ନାତି ନାତେନ ସୁତି ଧରଲୁନ। ହେନ୍ତା କହୁଛ, କେଭେ ସେ କିଛି ବନ୍ତି ନି ବନାବା।
ମା, ଏଠି ଆସୁଛନ୍ତି କାନ୍ଦିକି ଗୋଡ଼ ତଳେ ପଡ଼ି ଯାଉଛନ୍ତି ନେତା, କହୁଛନ୍ତି ଆମକୁ ଭୋଟ ଦିଅ, ଏଥର ଆମେ ତମର ସବୁ କାମ କରିଦବୁ।
ସବୁ କାମ କରବ ତ ଆଗଲି କରବ, ତେବେ ଭୋଟ ଦେମୁ।
ଆଗେ କର, ତାପରେ ଭୋଟ ଦେବେ ଆପଣ।
ଭୋଟ ଦେମୁ।
ଇଏ ହେଉଛି ସାଧାରଣ ଗାଁର ଭୋଟରମାନଙ୍କ ପ୍ରତିକ୍ରିୟା। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅନେକ ଅସୁବିଧା ସମସ୍ୟା ଭିତରେ ସେମାନେ ଅଛନ୍ତି, କିନ୍ତୁ ସେପଟେ ନେତା ମାଳ ମାଳ ସମାବେଶ କରି କହୁଛନ୍ତି କି ଏତେ ସବୁ ବିକାଶ ହେଇଛି, ଆଉ କିଛି ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଏବେ ଭୋଟରମାନଙ୍କ ନେତାମାନଙ୍କ ପ୍ରତିଶ୍ରୁତି ଉପରେ ଭରସା ନାହିଁ। ସେମାନେ କହୁଛନ୍ତି କି ଯିଏ ଆମ ସହ ରହିବ, ଭୋଟ ପରେ ବି ଆମ ଘର ଦୁଆର ମୁହଁକୁ ଆସୁଥିବ, ଆମ ପାଇଁ କିଛି କାମ କରୁଥିବ, ସେଇଭଳି ନେତାକୁ ହିଁ ସେମାନେ ଏଥରକ ଉପନିର୍ବାଚନରେ ଭୋଟ ଦେବେ ଓ ତାଙ୍କୁ ହିଁ ନିଜର ନେତା ଭାବେ ବାଛିବେ। ଦେଖାଯାଉ ଭୋଟରମାନଙ୍କ ଯେଉଁ ଆଶା ରହିଛି, ସେ ଆଶାକୁ ନେତାମାନେ କେତେ ପୂରଣ କରୁଛନ୍ତି। ଅଞ୍ଚଳରେ ସବୁଠାରୁ ଗୋଟେ ବଡ଼ ସମସ୍ୟା ହେଉଛି ଚାଷୀଙ୍କ ସମସ୍ୟା। ଚାଷୀଙ୍କର ଏଠି ଅନେକ ଦାବି ରହିଛି। ବିଶେଷ କରି ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଇନପୁଟ ସବସିଡି ଦେଇନାହାନ୍ତି। ମରୁଡ଼ି ଯେଉଁ ହେଇଥିଲା 2020ରେ, ସେ ମରୁଡ଼ି ସହାୟତା ମଧ୍ୟ ସରକାର ଚାଷୀମାନଙ୍କୁ ଦେଇନାହାନ୍ତି। ଓ ଏହାରି ଭିତରେ ଉପନିର୍ବାଚନର ସମୟ ଆସିଛି ଓ ଏହି ସମୟ ଭିତରେ ଆମେ ମାଣ୍ଡୋସିଲ ମଣ୍ଡିରେ ଅଛୁ, ପଦମପୁର ସବୁଠାରୁ ବଡ଼ ମଣ୍ଡିରେ, ଯେଉଁଠି ଅଧିକ ଚାଷୀଙ୍କ ଧାନ ଏଠି ଆସିକି ଲୋଡ୍ ହୁଏ। ତେବେ ସେଇ ଚାଷୀମାନଙ୍କ ସହ ଆମେ ଏଇ ମଣ୍ଡିରେ ଆଲୋଚନା କରିବା, କାରଣ ବର୍ତ୍ତମାନ ଖରିଫ ଧାନ ର ସମୟ ରହିଛି। ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ଟ୍ରକ୍ ଟ୍ରକ୍ ଧାନ ଆସିକି ଲୋଡ୍ ହେଉଛି। ତ ଯେଉଁ ଚାଷୀମାନେ ଏଠି ନିଜ ଧାନକୁ ନେଇକି ଏହି ମଣ୍ଡିକୁ ଆସିଛନ୍ତି, କ'ଣ ସବୁ ସମସ୍ୟା ରହିଛି ଆଉ ଉପନିର୍ବାଚନ ପରିପ୍ରେକ୍ଷୀରେ ଏଠି ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି, ସେ ବିଷୟରେ ଆଲୋଚନା କରିବା। ସାର୍, ଆପଣ କେତେ ଧାନ ଆଣିକି ଏଠି ଲୋଡ୍ କଲେଣି? ଆଉ ବିଶେଷ କରି ଆମେ ସବୁବେଳେ ଶୁଣୁ ଏଠି ଚାଷୀଙ୍କର ଗୋଟେ ମଣ୍ଡି ସମସ୍ୟା ରହିଥାଏ ସବୁବେଳେ। ଏଥରକ ନିର୍ବାଚନ ଯେହେତୁ ରହିଛି, ବଡ଼ ବଡ଼ ନେତା ଏସବୁ ଡେରା ପକେଇଛନ୍ତି, ସରକାରଙ୍କ ନଜର ରହିଛି ଅଞ୍ଚଳ ଉପରେ, ସ୍ମୁଥଲି ହେଇଯାଉଛି କି ସବୁ ଜିନିଷ?
ହଁ, ସବୁ ଏବେ ବାଇ ଇଲେକ୍ସନ ଯୋଗୁଁ ଟିକେ ସ୍ମୁଥରେ ଚାଲିଛି ଆଉ।
ସବୁବେଳେ ଗୋଟିଏ କଥା ଏଠି ଥାଏ କି କଟନୀ ଛଟନୀ ହେଉଛି, କ'ଣ ସେ କାରଣ ରହିଛି?
କାରଣଟା ହେଉଛି ଯେ ଯେଉଁ ତାଙ୍କ ଯେଉଁ ଏଜେଣ୍ଟ ଗୁଡ଼ାକ ଆସନ୍ତି ମିଲ୍, ସେମାନେ ଦେଖନ୍ତି ଧାନ ଭଲ ଥିଲେ ବି। ଏଇ ବର୍ଷ ତ ଭଲ ଯାଉଛି। ଏଇ ବର୍ଷ କାହିଁ ବାଇ ଇଲେକ୍ସନ୍ ଯୋଗୁଁ ନା କ'ଣ ଯୋଗୁଁ ସେଟା କହିହେବନି, ଏ ବର୍ଷ ଭଲ ଯାଉଛି। ଅନ୍ୟ ବର୍ଷ ସେମାନେ ନାଖଡ଼ା କହିବେ, ଚାଷୀକୁ ହଇରାଣ କରିବେ। ହଁ, ଦୁନିଆ ନାଖଡ଼ା କହିବେ ଓ ଚାଷୀଙ୍କୁ ହଇରାଣ କରିବେ। ସେଇ ହିସାବରେ 3 କିଲୋ 4 କିଲୋ ସେମାନଙ୍କ ଡିମାଣ୍ଡ ହୁଏ ସବୁବେଳେ। ସେଇ ହିସାବରେ ହେଲା ମାନେ ତ ଚାଷୀକୁ ଅସୁବିଧା ହେବ ନା।
ମାନେ ଉପନିର୍ବାଚନ ଗୋଟେ ଚାଷୀଙ୍କ ଭାଗ୍ୟକୁ ସୁହାଇଲା ଭଳିଆ ଏଠି ରହିଲା କି?
କିଛି ଗୋଟେ ସେ ଭଳିଆ 5 ତାରିଖ ପର୍ଯ୍ୟନ୍ତ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ସବୁବେଳେ ଆମେ ଶୁଣୁ ଚାଷୀଙ୍କର ଗୋଟେ ଅଭିଯୋଗ ଥାଏ ସବୁ ବର୍ଷ ଏଇଠି ମଣ୍ଡିକୁ ଧାନ ଆଣିଲା ବେଳେ ପାଖରେ ଟୋକନ ଥିବ କିନ୍ତୁ ମଣ୍ଡି ଧାନ ରଖୁନଥିବ।
ନାଇଁ, ଏଠି ସେମିତି ନାହିଁ। ଏଠି ସେ ସମସ୍ୟା ଗତ ବର୍ଷ ଥିଲା, ଏ ବର୍ଷ ନାହିଁ।
ଏ ବର୍ଷ ତ ହେଇନି।
ସେ ସମସ୍ୟା ଥିଲା, ଏ ବର୍ଷ ନାହିଁ।
ଏ ବର୍ଷ ଯେଉଁ ଧାନ ଆସୁଛି ଉଠି ଯାଉଛି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଦୁଇଟା ଜିନିଷ ପଦମପୁରରେ ଚାଷୀମାନଙ୍କ ସମସ୍ୟା ଥିଲା ଦେଖିବା ପାଇଁ ମିଳୁଥିଲା ବା ଦାବି ରହିଥିଲା, ଇନପୁଟ ସବସିଡି ଦିଅ, ମରୁଡ଼ି ସହାୟତା ଦିଅ। ଘୋଷଣା ହେଇଛି କିନ୍ତୁ ସହାୟତା ମିଳିନି।
ନା ତ ଏପର୍ଯ୍ୟନ୍ତ ମିଳିନି କିଛି।
ତ ଚାଷୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ଏ ବର୍ଷ ନିର୍ବାଚନରେ।
ହଁ, ବହୁତ ବଡ଼ ପ୍ରସଙ୍ଗ।
ତ ଚାଷୀମାନେ କ'ଣ ଚିନ୍ତା କରୁଛନ୍ତି ପଦମପୁର?
ସେଟା ତ ରେଜଲ୍ଟ ଷ୍ଟ୍ରାଇକ୍ ଫାଇକ୍ ତ ହେଉଛି, ଦେଖୁଛନ୍ତି କ'ଣ ହବ ଦେଖନ୍ତୁ।
ଆଚ୍ଛା, ସବୁ ଯୋଉ ନେତା ସବୁ ପ୍ରଚାର କରିବାକୁ ଆସିଛନ୍ତି ସମସ୍ତେ କହୁଛନ୍ତି ଆମେ ସବୁ ଚାଷୀଙ୍କ ସମସ୍ୟା ଏଠି ଦୂର କରିଦେବା, କିଛି ସମସ୍ୟା ରହିବନି। ଭରସା ପାଉଛି?
ସେମାନେ ପ୍ରତ୍ୟେକ ଥର ସେଇ ଇଲେକ୍ସନକୁ ଆସିକି ଦେଖା ଦିଅନ୍ତି, ତାପରେ ତ ଗାୟବ। ଇଲେକ୍ସନ ସରିଲା
ଇଲେକ୍ସନ ସରିଲା ପରେ।
ଇଲେକ୍ସନ ସରିଲା ପରେ ନେତା ଗାୟବ। ଆଚ୍ଛା, ନେତାଙ୍କର ଏଇ ଯୋଉ ପ୍ରତିଶ୍ରୁତି କି ପଦମପୁରରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଚାଷୀମାନେ, ଆମେ ସବୁ ଆପଣଙ୍କ ସୁବିଧା ଅସୁବିଧାର ସାଥ ଦେବୁ, ଆପଣଙ୍କ ସବୁ ଦାବି ପୂରଣ ହେବ। ବିଶେଷ କରି ପଦମପୁର ଗୋଟେ ପାନୀୟ ଜଳର ଏଠି ସମସ୍ୟା ରହିଛି, ଆଉ ବିଶେଷ କରି ଜଳସେଚନ ସମସ୍ୟା ମଧ୍ୟ ରହିଛି, ମରୁଡ଼ି ପ୍ରବଣ ଅଞ୍ଚଳ ମଧ୍ୟ ପଦମପୁରରେ ରହିଛି। ତ ଏ ବର୍ଷ କିନ୍ତୁ ଖରିଫ ଧାନ ଅମଳ ଭଲ ହେଇଛି ଆପଣଙ୍କର, ମଣ୍ଡିରେ ବି ସ୍ମୁଥଲି ହେଇଯାଉଛି ସବୁ କିଛି ନିର୍ବାଚନ ପାଇଁ।
ହଁ, ନିର୍ବାଚନ ପାଇଁ କେବଳ।
5 ତାରିଖ ପରେ ଚିତ୍ର ବଦଳିବ କି?
ଚିତ୍ର ବଦଳିଯିବ।
ତ ଇଏ ହେଉଛି ପଦମପୁରରେ ଚାଷୀମାନଙ୍କ ପ୍ରତିକ୍ରିୟା। ଆପଣ ସବୁବେଳେ ଶୁଣୁଛନ୍ତି ଏଠି ଚାଷୀ ସମସ୍ୟା ରହିଛି, ଚାଷୀ ଆନ୍ଦୋଳନ ହେଇଛି। ବିଶେଷ କରି ପଦମପୁର ଉପନିର୍ବାଚନ ତାରିଖ ଯେବେଠୁ ଘୋଷଣା ହେଲାଣି ସେବେଠୁ ଚାଷୀମାନଙ୍କ ଆନ୍ଦୋଳନ ମୁଣ୍ଡ ଟେକିଛି। ଚାଷୀଙ୍କୁ ଖୁସି କରିବା ଲାଗି ଏଠି ମଣ୍ଡିରେ ହଉ ବା ମିଲର ପାଖରେ ହଉ ସବୁଠି ସ୍ମୁଥଲି ସବୁ କାମ ଚାଲିଛି। କିନ୍ତୁ ଚାଷୀମାନଙ୍କ କହିବା କଥା ଦେଖାଯାଉ ନିର୍ବାଚନ ତାରିଖ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି, ତାପରେ ହୁଏତ କିଛି ଅସୁବିଧା ଉପୁଜିପାରେ। ନିର୍ବାଚନୀ ସମୟ ଆସୁଛି, ନେତାମାନେ ପ୍ରଚାର କରୁଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଲୋକଙ୍କୁ ଦେଖାଉଛନ୍ତି। ହେଲେ ଲୋକଙ୍କର ଯେଉଁ ମୌଳିକ ସୁବିଧା ଯାହା କୁହାଯାଏ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସେ ସ୍ୱାସ୍ଥ୍ୟ କଥା ଆମେ ପଦ୍ମପୁର ପାଇକମାଳ ବ୍ଲକରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠି ଆସିଥିଲୁ ଦେଖିବା ପାଇଁ କି ଏଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ'ଣ କ'ଣ କାମ ହୋଇଛି। କାରଣ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଇ ପାଇକମାଳ ବ୍ଲକର ବିଜେଡି ଦାୟିତ୍ୱରେ ଅଛନ୍ତି। ବରିଷ୍ଠ ବିଜେଡି ନେତା ନବ ଦାସ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଏରିଆ ବୁଲୁଛନ୍ତି, ତାଙ୍କ ନଜରରେ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଆସିଥିବ। ଏତେ ବଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭିତ୍ତିଭୂମି ଅଛି, ହେଲେ ଏଠି ରୋଗୀଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ଅଭାବ ରହିଛି। ମାତ୍ର ଜଷ୍ଟ MBBS pass କରିଥିବା ଗୋଟିଏ ମାତ୍ର ଡକ୍ଟର ଅଛନ୍ତି ଏଠି ଓ ତାଙ୍କ ପାଖକୁ ବହୁତ ସଂଖ୍ୟାରେ ରୋଗୀ ଆସୁଛନ୍ତି। ଡକ୍ଟରଙ୍କ ପ୍ରତିକ୍ରିୟା ସେ ଆମକୁ ଦେଉଥିଲେ କି ମୁଁ ଜଣେ ଡାକ୍ତର ଏଠି ଅଛି ତ ଏତେ ଲୋକଙ୍କୁ କେମିତି ରୋଗୀ ସେବା ଯୋଗାଇ ପାରିବି, ଏଠି ଆହୁରି 4ରୁ 5ଟି ଡାକ୍ତରଙ୍କ ଆବଶ୍ୟକତା ରହୁଛି। ଆମେ ଦେଖୁଥିଲୁ ଭିତ୍ତିଭୂମି ରହିଛି, ହସ୍ପିଟାଲରେ ବେଡ୍ ବି ପଡ଼ିଛି। ଆପଣମାନେ ଏରିଆ ହସ୍ପିଟାଲ ପାଇଁ ଦାବି କରୁଛନ୍ତି, ଡାକ୍ତର ମଧ୍ୟ ନିଜେ ଅସହାୟ ଏଠି କହିଲେ ସେ କ'ଣ କରିପାରିବେ?
ଆମର ତ ଦାବି 2017ରୁ ଅଛି, ପାଇକମାଲ PHCକୁ CHC କରାଯିବ ବୋଲିକିରି। ତ CHC ତ ମାନେ ଗଭର୍ଣ୍ଣମେଣ୍ଟ ହିସାବରେ ଗୋଟେ ବ୍ଲକରେ ଗୋଟେ ହିଁ CHC ରହୁଛେ। ତ ଆମର ତାପରେ ଆମର ଦାବି ରହିଛି ଏରିଆ ହସ୍ପିଟାଲଟା ଦିଆଯାଉ, ଯେନ୍ଟାକି ତାମାନେ ତିନିଟା ଡକ୍ଟର ରହିପାରିବେ, ଯେନ୍ଟା ମାନେ ସ୍ପେଶାଲିଷ୍ଟ ରହିପାରିବେ। ଆଉ ସ୍ପେଶାଲିଷ୍ଟ ଯଦି ରହିପାରିବେ ବୋଲେ ଆମର ଅଞ୍ଚଳର ବହୁତଟେ ରୋଗୀ ତାମାନେ ଫରୱାର୍ଡ଼ ଯେନ୍ଟା ରେଫର କରାହେଉଛି, ରେଫର ଆନି ହେଲେ ଆମର ଇନୁ ହିଁ ଚିକିତ୍ସା ପାଇପାରିବେ।
ମାନେ ଏଠି ରୋଗୀଙ୍କ ଚିକିତ୍ସା କମ୍ ହୁଏ, ରେଫର ଅଧିକ ହୁଅନ୍ତି?
ନା, ରେଫର ତ ଯେନ୍ଟା କରି ନି ପାରବେ ଡକ୍ଟର, ଯେନ୍ଟା ଚିକିତ୍ସା କରି ନି ପାରବେ, ସେଟା ତ ରେଫର କରବେ ହିଁ କରବେ। ଆଉ ସବୁକେ ସେ ଆଉ ଚିକିତ୍ସା ଜଷ୍ଟ MBBS ଗୋଟେ ବିନା ସ୍ପେଶାଲିଷ୍ଟରେ କାଣା ଚିକିତ୍ସା କରବା ସେ?
ଆଚ୍ଛା, ଆମ ରାଜ୍ୟର ସବୁ ହେଭିୱେଟ୍ ନେତା ଏବେ ଏଇ ପଦମପୁର ଉପନିର୍ବାଚନ ପାଇଁ ଏଠି ଡେରା ପକାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପାଇକମାଳ ଦାୟିତ୍ୱରେ ଅଛନ୍ତି। ପ୍ରଚାର ସମୟରେ ଆପଣ ତାଙ୍କୁ ଦେଖିବେଣି?
ହଁ, ନବ ଦାସ ଆସିଥିଲେ, ଆମେ ବସିଥିଲୁ, ଆମର ସେ ଦାବି ନେଇକରି ଆମେ ବସି ବି ଥିଲୁ, ଗଣଧାରଣା ବି ଦେଇଥିଲୁ। ସେ ଆସିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାମାନେ ଏଇଟା ଆମେ କରିଦେମୁ 2ରୁ 3 ମାସ ଭିତରେ ବୋଲିକରି, ଏରିଆ ହସ୍ପିଟାଲ କରିଦେମୁ ବୋଲି କହିଛନ୍।
ଏତେ ବର୍ଷ ହେଲା ହେଲାନି, ନିର୍ବାଚନ ସମୟରେ ପ୍ରତିଶ୍ରୁତି କି 2-3 ମାସରେ ହେଇଯିବ।
ହଁ, ସେଟା ନିର୍ବାଚନ ଲାଗି ତ ସେମାନେ କହିବେ ନା ଯେ ଦେଇଦେମୁ ବୋଲିକରି। ଆଉ ନିର୍ବାଚନ ନେଇଥିଲେ ଆମର ଗଣଧାରଣାକେ ଆସିବେନି କେନ୍ସି ନେତା ମନ୍ତ୍ରୀ।
ଗୋଟେ ଡାକ୍ତର କ'ଣ କରିବ ମ? ଏତେ ଲୋକ, 5000 4000 ଲୋକ, ଏନା ଦୁଇ ତିନିଟା ଡାକ୍ତର ଦେବା କଥା। ସେ ଜଣେ ଏତେ ହଇରାଣ ହେଉଛନ୍ତି, ଦିନ ରାତି ଖଟୁଛନ୍ତି, ଆଉ କିଛି ନାହିଁ, କ'ଣ କରିବେ ପିଲା ଲୋକଟା। ଆଉ ତିନିଟା ଡାକ୍ତର କମ୍ ସେ କମ୍ ହେବା କଥା। ଆଉ
ଆଚ୍ଛା, କିଛି ଗୁରୁତର ରୋଗୀ ଆସିଲେ କ'ଣ କରନ୍ତି ଏଠି?
ପଦମପୁର ରେଫର କରନ୍ତି ସବୁ। ଆଉ ଯେଉଁ କଥା କହିଲେ, ଯେଉଁ ଇଲେକ୍ସନ୍ ଟାଇମ୍ରେ ଯେଉଁ ଆସୁଛନ୍ତି ନେତା ମନ୍ତ୍ରୀ, ସେମାନେ ସବୁ ଆଶ୍ୱାସନା ଦେଉଛନ୍ତି, ଭୋଟ ଘିଚିବା ପାଇଁ ସେମାନେ ଆଶ୍ୱାସନା ଦେଉଛନ୍ତି। ସେଟା ଖାଲି ତାଙ୍କର ଭୋଟ ଜିତିଗଲା ପରେ ସେମାନେ ଆଉ ଦେଖାଦେବେନି ଏଠି।
ତ ଏଠି ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବି ରହିଛି କି ଏହାକୁ CSC କରାଯାଉ, ଏଠି 3ରୁ 4 ଡାକ୍ତରଙ୍କୁ ନିୟୋଜିତ କରାଯାଉ, ସ୍ପେଶାଲିଷ୍ଟ ମାନଙ୍କୁ ରଖାଯାଉ, କାରଣ ଜଷ୍ଟ MBBS ଡାକ୍ତର ଅଛନ୍ତି, ସେ ବିଶେଷ ରୋଗୀମାନଙ୍କୁ ସେବା ଯୋଗାଇ ଦେଇ ପାରୁନାହାନ୍ତି। ତ ଏଇଭଳି ଅବସ୍ଥା ରହିଛି ପାଇକମାଳ ବ୍ଲକର ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ସାର୍, ଆପଣ ଗୋଟିଏ ଡକ୍ଟର କେମିତି ସମ୍ଭାଳୁଛନ୍ତି ହସ୍ପିଟାଲକୁ?
କିଛି ନା, ଆମ ସାଙ୍ଗରେ ଅଛନ୍ତି ଆୟୁଷ ମ୍ୟାଡ଼ାମଟି ଅଛନ୍ତି, ତାପରେ ଫାର୍ମାସିଷ୍ଟ ଅଛନ୍ତି, ନର୍ସ ଷ୍ଟାଫ୍ ଏଟା ସବୁ ଅଛନ୍ତି। ବାକି ଯେତିକି ଷ୍ଟାଫ୍ ଦରକାର, ଷ୍ଟାଫ୍ ତ ଟିକେ କମ୍ ଅଛନ୍ତି। ଦୁଇ ତିନିଟା ଡକ୍ଟର ରହିବାର କଥା। ଏଇ ଗୋଟେ ଏକଲା ହେଲେ ପୁରା ଆମେ କେହି ଯାଇ ନା ପାରବା।
ତ କେତୋଟି ଡକ୍ଟର ହେଲେ ଏଠି ସୁବିଧାରେ ରୋଗୀଙ୍କୁ ସେବା ଯୋଗାଇ ହେବ?
ମିନିମମ୍ ସ୍ପେଶାଲିଷ୍ଟ ଦୁଇଟା ତିନିଟା, ଆଉ MBBS ତିନିଟା ହେଲେ ତିନିଟା ସିଫ୍ଟ ହେଇପାରିବ।
ଆପଣ ସ୍ପେଶାଲିଷ୍ଟ?
ନାଇଁ, ଜଷ୍ଟ MBBS।
Just MBBS। ଆପଣ ଏଇ ସବୁ ରୋଗର ରୋଗୀଙ୍କୁ ଏଠି ଟ୍ରିଟମେଣ୍ଟ ଦେଉଛନ୍ତି, ବିଭିନ୍ନ ରୋଗର ରୋଗୀଙ୍କୁ?
ଯେନ୍ଟା ମ୍ୟାକ୍ସିମମ୍ ଯେନ୍ଟା ଟ୍ରିଟମେଣ୍ଟ ବୋଲୁଛନ୍, ଇଭେନ୍ ବ୍ଲଡ଼ ପ୍ରେସର, ସୁଗର ହେଲା, ଇଭେନ୍ ଆମର ଅଫଥାଲ କେୟାର ବି ଅଛି ସୋମବାର ମଙ୍ଗଳବାର।
ଆଚ୍ଛା, ଏଠି ଲୋକ କହୁଥିଲେ କି ଏରିଆ ହସ୍ପିଟାଲ ଆକୁ କରିବା ପାଇଁ, ଯାହାଫଳରେ ସ୍ପେଶାଲିଷ୍ଟ ଅଧିକ ଆସିପାରିବେ। କ'ଣ ସବୁ ଲାଭ ହେବ ଆପଣଙ୍କୁ ଲାଗୁଛି ଏରିଆ ହସ୍ପିଟାଲ କରିବାର ଆବଶ୍ୟକତା ଅଛି?
ଏରିଆ ହସ୍ପିଟାଲରେ ଯେ ଯେଉଁ କେସ୍ ମାନେ ବାହାରକେ ଯାଉଛନ୍ତି, ସେଟା ଏଇଠି ସୁବିଧା ପାଇପାରିବେ। ଆଉ
ଆଜି ଯୋଉ ଲଢେଇ ଅନ୍ୟ ଦଳମାନେ ଆସିଛନ୍ତି, ସେମାନେ 2 ନମ୍ବର ହେବେ କି 3 ନମ୍ବର ହେବେ, ତାଙ୍କ ଭିତରେ ସେ ଲଢେଇ ଚାଲିଛି।
ବର୍ତ୍ତମାନ ଆମେ ପାଇକମାଳ ବ୍ଲକର ଜାମସେଦରେ ଅଛୁ, ଯୋଉଠି ବିଜେଡିର ଆଜି ଆଶୀର୍ବାଦ ସଭା ହେଉଛି। ଆପଣ ଦେଖୁଥିବେ କି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି। ତ ଏ ପ୍ରଥମ ଥର ଦେଖିବା ପାଇଁ ମିଳିଲା କି ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ସମୟରେ ବିଜେଡି ସବୁ ବ୍ଲକରେ, ସବୁ ପଞ୍ଚାୟତରେ ବୁଲି ବୁଲିକି ଆଶୀର୍ବାଦ ସଭା କରୁଛି, ଭୋଟରମାନଙ୍କ ଆଶୀର୍ବାଦ ଲୋଡୁଛି। ବଡ଼ ଚର୍ଚ୍ଚା ଚାଲିଛି ପଦମପୁରରେ। ବିଜେପି କହୁଛି କି ବର୍ଷା ସିଂ ବରିହା ବିଦେଶିନୀ, ସତ୍ୟବାଦୀର ସେ ବୋହୂ, ବିଜେପିର ବୋହୂ, ବିଜେଡିର ପ୍ରାର୍ଥୀ, ସେଠି ନିର୍ବାଚନ ଜିତିଲେ ହୁଏତ ଶାଶୁଘରୁ ଫେରିଯିବେ, ସେ ଏଠିକାର ଦାୟିତ୍ୱ କେମିତି ନେବେ?
ପରିବାରର ବଡ଼ ଝିଅ ଦାୟିତ୍ୱ ନେଇଛନ୍ତି, ବାପାଙ୍କର କାମକୁ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏ ଗାଁରେ ରହିବେ, ଏ ଗାଁ ମାଟିରେ ଜନ୍ମ ନେଇଛନ୍ତି। ପ୍ରତ୍ୟେକ ଲୋକଙ୍କର ନିଷ୍ପତ୍ତି ହିଁ ତାଙ୍କ ଗାଁ। ଯଦି ଗୋଟେ ପୁରୁଷ ନିଜ ଘରେ ରହିପାରୁଛି, ଗୋଟେ ମହିଳା କାହିଁକି ନିଜର ପରିବାରରେ ରହି ଜନସେବା କରିପାରିବନି?
ବିଜେଡି ପୂର୍ବରୁ ଭୋଟରମାନଙ୍କୁ କହୁଥିଲା କି ଆମ ପ୍ରାର୍ଥୀଙ୍କ ପାଇଁ ଭୋଟ ଦିଅ, ଏବେ ସବୁଠି କହୁଛନ୍ତି କି ଆଶୀର୍ବାଦ ଦିଅ। ଆଶୀର୍ବାଦ ସଭା ଚାଲିଛି ଏଠି।
ସବୁ ଶୁଣନ୍ତୁ, ନିର୍ବାଚନରେ ଆଉ କ'ଣ ଆମେ ହାତ ଯୋଡ଼ିକିରି ସମସ୍ତଙ୍କୁ ଆଶୀର୍ବାଦ ମଗା ହୁଏ। ଆମ ଯେଉଁ ଝିଅ ଯିଏ ପ୍ରାର୍ଥୀ ହେଇଛି ବର୍ଷା, ସେ ଏଠି ପଦ୍ମପୁରବାସୀଙ୍କ ଆଶୀର୍ବାଦ ମାଗୁଛି।
ସାର୍, ପାଇକମାଳ ବୁଲିକି ଆସିଲୁ, ପ୍ରଥମ ସମସ୍ୟା ଦେଖିଲୁ କି ସ୍ୱାସ୍ଥ୍ୟ ଏରିଆ ହସ୍ପିଟାଲ ଦାବି କରୁଛନ୍ତି, 5000 ଲୋକକୁ ଗୋଟିଏ ଡାକ୍ତର।
ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ 1947 ମସିହାରୁ ଓଡ଼ିଶାରେ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା। ଯେଉଁଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, 8ଟି ମେଡ଼ିକାଲ କଲେଜ ଆମେ କରୁଛୁ। ଦେଖନ୍ତୁ, ଡାକ୍ତର ସମସ୍ୟା ରହିଛି, ମୁଁ ମନା କରୁନାହିଁ।
ଏବେ ବି ମନେ ଅଛି, ଆପଣ ଯୋଉଦିନ ଦାୟିତ୍ୱ ନେଇଥିଲେ କହିଥିଲେ କି ବଳକା ଡାକ୍ତର ରାଜ୍ୟ କରିଦେବେ ଓଡ଼ିଶାକୁ।
ଆପଣ ମନେ ପକାଇ ଦେବା ପାଇଁ ଚାହୁଁଛି, ଆସନ୍ତା 5 ବର୍ଷ ଭିତରେ ମୁଁ କହିଥିଲି ବଳକା ଡାକ୍ତର ହେବ। 5 ବର୍ଷ ହେଇନି, ଡାକ୍ତରୀ ପାଠ 7 ବର୍ଷ 8 ବର୍ଷ
କିଛି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ କିଛି ବର୍ଷ, କାହିଁକି ନା ଯେଉଁ ମେଡ଼ିକାଲ କଲେଜ କରୁଛୁ ଆମେ ସେଇ ପେରିଫେରିରୁ ତ ଡାକ୍ତର ଦେଉଛୁ, ଲେକ୍ଚରର।
ଯଦି ଉପନିର୍ବାଚନ ନ ହେଇଥାନ୍ତା, ଆପଣମାନଙ୍କ ଭଳି ନେତାଙ୍କ ନଜର ପଡ଼ିଥାନ୍ତା ଏଠିକାର ଅସୁବିଧା ଉପରେ?
ନିଶ୍ଚିତ ଭାବରେ। ତାହେଲେ ଆପଣ କ'ଣ କହୁଛନ୍ତି, କଳାହାଣ୍ଡିରେ ମେଡ଼ିକାଲ କଲେଜ କଲୁ କ'ଣ ନଜର ପଡ଼ିଲା, ବଲାଙ୍ଗୀରରେ ମେଡ଼ିକାଲ କଲେଜ କଲୁ କ'ଣ ନଜର ପଡ଼ିଲା, ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ କରୁଛୁ କ'ଣ ନଜର ପଡ଼ୁଛି?
ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ବିଶେଷ କରି ଚାଷୀ ପ୍ରସଙ୍ଗ ଏଠି ଗୋଟେ ବଡ଼ ପ୍ରସଙ୍ଗ, ତାକୁ କେମିତି ଆଡ୍ରେସ୍ କରୁଛନ୍ତି ଆପଣମାନେ?
ଶୁଣନ୍ତୁ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ସେଟାକୁ ବଜେଟ୍ ରଖାହେଲା, ଆମେ ତୁରନ୍ତ ପଦକ୍ଷେପ ନେଲେ ଏବଂ ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ 5T school ମଧ୍ୟ ନିର୍ମାଣ କରାଯାଉଛି। ସବୁତକ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଗମନାଗମନର ପ୍ରଭୂତ ବିକାଶ ହେଇଛି। ମଣ୍ଡିକୁ ଧାନ ଆସୁଛି, ଧାନ ସୁରୁଖୁରୁରେ ଲୋକମାନେ ଦେଉଛନ୍ତି। ତେଣୁ ଚାଷ ପାଇଁ ଯାହା କରିବା କଥା ଆମେ କରୁଛୁ, କିନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସେମାନେ ଚାଷୀଙ୍କୁ ଠକୁଛନ୍ତି।
ପଦମପୁର ବ୍ଲକ ସର୍ଗି ବାହାଲ ଅଞ୍ଚଳରେ ଆଜି ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ପ୍ରଚାର କରୁଛନ୍ତି ତାଙ୍କ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ। ସାର୍, ଆପଣଙ୍କର ଆଜି କେତେ ରାଲି ରହିଛି? ବିଶେଷ କରି ଆମେ ଦେଖୁଛୁ ବିଜେପିର ସବୁ ନେତାମାନେ ପ୍ରାର୍ଥୀଙ୍କ ସହ କେହି ବୁଲୁନାହାନ୍ତି, ସମସ୍ତେ ଅଲଗା ଅଲଗା ପଞ୍ଚାୟତ ଗାଁ ଏକଲା ଏକଲା ପ୍ରଚାର କରୁଛନ୍ତି।
ହଁ, ଯେ ଯାହାର କାମ କରୁଛୁ ଆମେ, ପ୍ରାର୍ଥୀକୁ ତାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେ ବୁଲୁଛନ୍ତି ଆଉ ଆମେମାନେ ବି ବୁଲୁଛୁ।
ସାର୍, ପଦମପୁରରେ ପ୍ରଦୀପ ପୁରୋହିତଙ୍କ ପାଇଁ ପଦମ ଫୁଲ ଫୁଟିବ କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଫୁଟିବ, ଆମେ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ। ସରକାର 35% ଜଳସେଚନ କଥା କହୁଥିଲା ବେଳକୁ ଏଇ ଜାଗାରେ 2 ଭାଗ 3 ଭାଗ ବି ଜଳସେଚନର ବ୍ୟବସ୍ଥା ହେଇନାହିଁ। ଏଇଠିରେ ଏତେ ଝରଣା ନାଳା ବୋହିଯାଇଛି, ଯଦି ତାକୁ ଅଟକା ଯାଇପାରନ୍ତା, ଅନେକ ଗୁଡ଼ିଏ ଚେକ୍ ଡ୍ୟାମ୍, ଷ୍ଟପ୍ ଡ୍ୟାମ୍ କରାଯାଇକରି ଅତ୍ୟନ୍ତ ପକ୍ଷରେ ଗୋଟିଏ ଫସଲର ଗ୍ୟାରେଣ୍ଟି କରାଯାଇପାରନ୍ତା। କିନ୍ତୁ ଦୁର୍ଭାଗ୍ୟ, ଏ ଅଞ୍ଚଳରେ କୌଣସି ଜଳସେଚନର ପ୍ରକଳ୍ପ କରାଯାଉନାହିଁ। ଲୋକଙ୍କୁ ସବୁବେଳେ ଆକାଶକୁ ଅନେଇ ରହୁଛନ୍ତି ବର୍ଷା ଉପରେ, ଏବଂ ବର୍ଷା ଯଦି ଠିକ୍ ନହେଲା ତାହେଲେ ଲୋକଙ୍କର ଗୁଜରାଣ ଖରାପ ହେଇଗଲା।
ଆପଣଙ୍କର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପୂର୍ବରୁ ଏଠି ବିଧାୟକ ଥିଲେ, ସେ ଅଧୁରା ବିକାଶର କଣ ଆପଣଙ୍କ ହାତ ନାହିଁ?
ଶୁଣନ୍ତୁ, ସେ ତ ବିରୋଧୀ ଦଳର ବିଧାୟକ ଥିଲେ ନା, ସେ ତ ସରକାରୀ ଦଳର ବିଧାୟକ ନଥିଲେ। ବିରୋଧୀ ଦଳର ବିଧାୟକ ହିସାବରେ ବିଧାନସଭାରେ ତାଙ୍କର ଯେଉଁ ଭୂମିକା ଥିଲା ସେଟା ପ୍ରଶଂସନୀୟ ଥିଲା ଏବଂ ପ୍ରଶଂସନୀୟ ଭୂମିକା ସେ ବେଷ୍ଟ MLA award ମଧ୍ୟ ପାଇଥିଲେ। ତ ତାଙ୍କର ଯେଉଁ ଭୂମିକା, ସରକାରୀ ଦଳର ଦାୟିତ୍ୱ ହେଲା ବିକାଶର ଏବଂ ବିରୋଧୀ ଦଳର ଦାୟିତ୍ୱ ହେଲା ସେ ଠିକ୍ ଭାବରେ ସେ ତାର ସମସ୍ୟାକୁ ବିଧାନସଭାରେ ଉପସ୍ଥାପନା କରିବା। ଆଉ ସେଥିରେ ମୁଁ ଭାବୁଛି କୁନା ପୁରୋହିତ ସଫଳ ହେଇଛନ୍ତି।
ସାର୍, ବିଧାନସଭା ଚାଲିଛି, ବିରୋଧୀ ଦଳ ନେତା କିନ୍ତୁ ଏଠି ନିର୍ବାଚନୀ ପ୍ରଚାରରେ ଲାଗିଛନ୍ତି, ବିଜେଡିର ମଧ୍ୟ ସବୁ ହେଭିୱେଟ୍ ଏଇଠି, ତ ବିଧାନସଭା ଚାଲିବ କେମିତି?
ଆଜ୍ଞା, ବିଧାନସଭା ସେମାନେ ଯେତେବେଳେ ନିର୍ବାଚନ ଘୋଷଣା କଲେ, ନିର୍ବାଚନ ପ୍ରଥମେ ଘୋଷଣା ହେଇଛି, ତାପରେ ବିଧାନସଭା ସମୟ ଘୋଷଣା ହେଇଛି। ଯେତେବେଳେ ଶାସକ ଦଳର ସମସ୍ତ ମନ୍ତ୍ରୀ ଏଇଠି ନିର୍ବାଚନ ପ୍ରଚାର କରୁଥିବେ ଏବଂ ଆମେ ବିରୋଧୀ ଦଳ ବିଧାନସଭାରେ ବସିଥିବୁ, ସେମାନେ ହେଲେ ଉତ୍ତରଦାୟୀ, ଆମେ ତ ଉତ୍ତରଦାୟୀ ନୁହଁ ନା। ଯଦି ନବୀନ ପଟ୍ଟନାୟକ ସରକାର ଏ 22 ବର୍ଷରେ ବହୁତ ବିକାଶ କରିଛି, ତାହେଲେ ତାକୁ କ'ଣ ପାଇଁ ପୁରା କ୍ୟାବିନେଟକୁ ପଦମପୁରରେ ବସେଇଛି? ତାର 60 ଜଣ MLAକୁ କ'ଣ ପାଇଁ ଏଠି ବସେଇଛି?
କେତେବେଳେ ଆପଣଙ୍କ ପ୍ରାର୍ଥୀ କାନ୍ଦୁଛନ୍ତି ତ କେତେବେଳେ ବର୍ଷା ସିଂ ବରିହା କାନ୍ଦୁଛନ୍ତି। ପ୍ରାର୍ଥୀ ଖାଲି ଏଠି କାନ୍ଦୁଛନ୍ତି ସାର୍।
ପ୍ରାର୍ଥୀ ତାକୁ ଯେତେବେଳେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଗଲା କୁନା ବାବୁଙ୍କୁ, ସେଥିରେ ସେ ବିଚଳିତ ହେଇଗଲେ। ଏଠିକାର ଲୋକମାନେ ଜେନେରାଲି ସରଳ, କିନ୍ତୁ ବର୍ଷା କାନ୍ଦିବାର କାରଣ ମୁଁ ବୁଝିପାରୁନାହିଁ।
ବିଜେପି ବିଦେଶିନୀ କହୁଛି ବର୍ଷା ସିଂ ବରିହାଙ୍କୁ, ସେ କିନ୍ତୁ କହୁଛନ୍ତି ମୁଁ ଏ ମାଟିର ଝିଅ।
ଆପଣ କାହିଁ ବିଦେଶିନୀ କହୁଛନ୍ତି?
ଝିଅ ସେ ମାଟିର ଝିଅ ହେଇପାରେ, କିନ୍ତୁ ଆମେ ଝିଅକୁ ଯେତେବେଳେ ଶାଶୁଘରକୁ ପଠେଇ ଦଉ, ସେ ଝିଅର ଆଉ କୌଣସି ବିଶେଷ କିଛି ଅଧିକାର
ବାପ ଘରକୁ ଅଧିକାର ନଥାଏ?
ନାଇଁ, ଆମ ଅଞ୍ଚଳରେ ସେମିତି ନଥାଏ।
କେତେ ଭୋଟରେ ଜିତିବେ ଲାଗୁଛି ସାର୍?
ବ୍ୟବଧାନ ଭଲ ବ୍ୟବଧାନ ହେବ।
ହିରୋ ସରକେଲିବ ଚାଷୀ ଭାଇ ମନକେ ମୁଇଁ କରୁଅଛେ ଓଲି ଗୋ, କରୁଅଛେ ଓଲି। କୁଦ ମଡ଼ିଆ ଗୁଞ୍ଜିଜାରେ ଚାଷ କର ବୋଲି, କୁଦ ଭାତ ଖାଇଲେ ସିନା ଧନ ମୋର୍ କ୍ୟାନ୍ସର ଯିବା ଛାଡ଼ି ମଲି ଦେ ଚାଲି ରେ।
ନିର୍ବାଚନୀ ପ୍ରଚାର ସମୟରେ ଗାଁକୁ ଗାଁ ବୁଲି ବୁଲୁ ଆମେ ଆସି ପହଞ୍ଚିଲୁ ପାଇକମାଳ ବ୍ଲକର ଖରାମାଲ ଗାଁରେ। ଏ ଗାଁରେ ଆମେ ଏବେ ଯେଉଁ ବିଲରେ ଅଛୁ, ଇଏ ହେଉଛି ମାଣ୍ଡିଆ ଚାଷ ହେଇଛି। ଆପଣ ଦେଖନ୍ତୁ, ମହିଳାମାନେ ଏଠି ମାଣ୍ଡିଆ ଚାଷ କରି ନିଜକୁ ସ୍ୱାବଲମ୍ବୀ କରିପାରୁଛନ୍ତି। ଆପଣ ଜାଣିଥିବେ କି ଗାଁ ଗାଁରେ SHG ମହିଳାମାନେ ମିଲେଟ୍ ମିଶନ ଜରିଆରେ, ସରକାରଙ୍କ ଯେଉଁ ମିଲେଟ୍ ମିଶନ ରହିଛି, ସେ ମିଲେଟ୍ ମିଶନ ଜରିଆରେ ଏହି ମାଣ୍ଡିଆରେ ଅନେକ ପ୍ରକାର ପ୍ରଡକ୍ଟ ତିଆରି କରିକି ତାକୁ ସର୍ବଭାରତୀୟ ସ୍ତରରେ ମାଣ୍ଡିଆକୁ ପରିଚିତ କରେଇ ସାରିଲେଣି। ତୁମେମାନେ କେମିତି ଲାଭବାନ ହେଉଛ ଏଥିରୁ?
ଏହା କରିବା ଦ୍ୱାରା ଇ ମାଣ୍ଡିଆରେ ଯେନ୍ SHG ମା ମାନେ ଅଛନ୍, ସେମାନେ 10 ଜଣ ମେମ୍ବର ଅଛନ୍ ଗୁଟେ ଗୁଟେ SHG ନେ। ସେ SHG ମାନେ ମାଣ୍ଡିଆ କରୁଛନ୍ ଏକଡ଼ ଏକଡ଼। ସେ ମାଣ୍ଡିଆ ଜଗାଲେ, ସେମାନେ ଯଦି ଜଗାବେ ବେଲେ ସେମାନଙ୍କୁ ମିଲେଟ୍ ମିଶନ ଥ୍ରୋରୁ ସରକାରୀ ଯେନ୍ ସହଯୋଗ ଅଛି, ଯେନ୍ଟା ବି ଦେସନ୍, ସେ ପଇସାଟା ସେମାନେ ପଉଛନ୍ ଜଗାବାର୍ ଲାଗି।
ଗୋଟେ କ୍ୱିଣ୍ଟାଲକୁ କେତେ ଟଙ୍କାରେ ବିକ୍ରି କରୁଛ?
3000।
3000। ଆଚ୍ଛା, ଗୋଟେ କବିତା ଗାଇକି ଶୁଣେ କି ମାଣ୍ଡିଆ ଚାଷ ବେଳେ ମହିଳାମାନେ ଆମେ ଦେଖୁଛୁ ତୋଳିଲା ବେଳେ ଗୀତ ଗାଉଛନ୍ତି।
ହଁ। ଲିମ୍ବ ଗଛ ଧାଡ଼ି ଧାଡ଼ି ମଡ଼ିଆ ଜଗାଇଲି, ଲିମ୍ବ ଗଛ ଧାଡ଼ି ଧାଡ଼ି ମଡ଼ିଆ ଜଗାଇଲି, ଚାଷୀ ଭାଇ ମା ମାଉସୀ ସବକେ ଗୁହାରି କଲି, ମାଡ଼ିଆ ଚାଷ ଯେ ଖରା ଦିନେ ଭଲ, କୁଦୋ ଚାଷ କରିଥିଲେ ଧନରେ ସୁଗର କେ ଦେ କାମରେ।
ମାଣ୍ଡିଆରେ କେବଳ ଲାଭ ହିଁ ଲାଭ।
ଲାଭ ହିଁ ଲାଭ।
କଣ ସବୁ ତିଆରି କରୁଛ ଏ ମାଣ୍ଡିଆକୁ ନେଇକି?
ଇ ମାଡ଼ିଆକୁ ତ ପିସେଇ କରି।
କଣ ସବୁ ତିଆରି କରୁଛ?
କ'ଣ ତିଆରି କରୁଛୁଁ, ତାକୁ ଭାତ ରାନ୍ଧୁଛୁଁ, ମୁଁ ଚାହା ବି ବନେଇ କରି ପିଇ ପାରୁଛୁଁ।
ମାଣ୍ଡିଆ ଚାହା ପିଉଛ?
ହଁ, ମାଣ୍ଡିଆ ଚାହା ପିଉଛୁଁ।
ତ ଆପଣ ଦେଖନ୍ତୁ କେମିତି ଗ୍ରାମାଞ୍ଚଳ ଗୁଡ଼ିକରେ ଗାଁର ଅଳ୍ପ ପାଠ ପଢ଼ିଥିବା ମହିଳାମାନଙ୍କୁ ମାଣ୍ଡିଆ ଗୋଟେ ନୂଆ ଦିଶା ଦେଖାଇଛି ଓ ଏଇ ମାଣ୍ଡିଆ ଚାଷ ଏମାନଙ୍କ ପକେଟକୁ ଦି ପଇସା ଦେଇପାରୁଛି ଓ ଏଥିରେ ଧାନ ଚାଷ ଭଳି ମଣ୍ଡିରେ କଟନୀ ଛଟନୀର ଅସୁବିଧା ବି ନାହିଁ। ତ ସେମାନେ ଲାଭବାନ ହେଇପାରୁଛନ୍ତି। ମାଣ୍ଡିଆ ଚାଷ ଯାହା ରୋଜଗାର କରୁଛନ୍ତି, ସେ ଦି ପଇସାରେ ତାଙ୍କ ଘର ଚଳେଇ ପାରୁଛନ୍ତି।